ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଶାଢ଼ୀର ଫଲ୍ ଲଗାଇବା ଶିଖିବା। ମୁଁ କେମିତି ଶାଢ଼ୀର ଫଲ୍ ଲଗାଏ। ପ୍ରଥମେ ତ ଏଇଟା ଗୋଟେ ତ ଶାଢ଼ୀ ନେଇଛି। ଏଇଟା ଯେଉଁ ଶାଢ଼ୀଟା ମୁଁ ମମିଙ୍କ ପାଇଁ ଆଣିଛି, ସେ ଶାଢ଼ୀଟା ନେଇଛି। ଏଇଟା ମୁଁ ହ୍ୱାଇଟ୍ କଲର୍ ଆଦେହରେ ଫଲ୍ ପକାଇବି, କାରଣ ଆର କାମ ବି ହ୍ୱାଇଟ୍ କଲର୍ ସବୁ ହେଇଛି। ଆଉ ଏଇଠି ମୁଁ ଫଲ୍ ନେଇଛି। ଫଲ୍ଟା ଲଗାଇବା ପୂର୍ବରୁ ପ୍ରଥମେ ଆପଣ ଆକୁ ଧୋଇଦେବେ। ଧୋଇ ସାରିକି ତାକୁ ଶୁଖିଗଲା ପରେ ଆଇରନ୍ କରିଦେବେ, ତାହେଲେ ଲଗେଇବାକୁ ଭଲ ହେବ। ଆଉ ଶାଢ଼ୀ ଧୁଆ ହେଲା ପରେ ଆଉ କୁଚା କୁଚା ହେବନି ଫଲ୍, କାରଣ କଟନ୍ ଫଲ୍ ଗୁଡ଼ା କୁଚା କୁଚା ହେଇଯାଏ, ଧୋଇ ସାରିଲା ପରେ ଟିକେ ଛୋଟ ହେଇଯାଏ ଆଉ ଶାଢ଼ୀର କୁଞ୍ଚ ବି ଖରାପ ହେଇଯାଏ। ସେଥିପାଇଁ ପ୍ରଥମେ ଆକୁ ଧୋଇଦେବେ। ଧୋଇ ଦେଇକି ଶୁଖିଗଲା ପରେ ଆଇରନ୍ କରିଦେବେ, ତାପରେ ଫଲ୍ ଲଗାଇବେ। ତ ଏଇଟା ତ ଧୁଆ ହେଇଗଲା, ଆଇରନ୍ ବି ଦିଆ ହେଇଗଲା। ତା ମୁହଁ ସିଲେଇ ଆଗେ ମେସିନ୍ରେ କରିଦେବା, ଏଇ ଫଲ୍ର ମୁହଁ ସିଲେଇ। ତାପରେ ଶାଢ଼ୀର ତଳ ପଟଟାକୁ ମୁଁ ମେସିନ୍ରେ ସିଲେଇ କରିଦେବି ଫଲ୍ ସହିତ, ଆଉ ଯେଉଁ ଉପର ପଟଟାକୁ ସେଇଟା ହାତ ସିଲେଇ କରିବା। ମୁଁ ଏମିତି ସିଲେଇ କରେ, ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ କରି ଜଣାଇବେ। ମୁଁ ଜାଣିଛି ତଳେ ବି ହାତ ସିଲେଇ ବି କରନ୍ତି, ଉପରେ ବି ହାତ ସିଲେଇ କରନ୍ତି, କିନ୍ତୁ ମୁଁ ଟିକେ ଏକ୍ସଟ୍ରା ଆଇଡ଼ିଆ ଖର୍ଚ୍ଚ କରିକି ତଳ ସିଲେଇଟା ମେସିନ୍ରେ କରିଦେବି ଆଉ ଉପର ସିଲେଇଟା ହାତ ସିଲେଇ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏପଟ ସେପଟ ଦୁଇ ପଟ ଯାକ ମୁହଁ ସିଲେଇଟା କରିଦେବା, ତାକି ଆମକୁ ସିଲେଇ କରିବାରେ କିଛି ପ୍ରୋବ୍ଲେମ୍ ହେବନି। ରେଡ଼ି। ଏବେ ଏଠୁ ନେବା, ଯେଉଁଠୁ ମାନେ କାମଟା ହେଇଛି ସେଇଠୁ ହିଁ ସିଲେଇ କରିବା, କାରଣ ଏଇଠୁ ହିଁ ସୂତା ପାଉଁଜି ଫାଉଁଜିରେ ଲାଗିକି ବାହାରି ଯିବାର ସମ୍ଭାବନା ଥାଏ। ସେଥିପାଇଁ ମୁଁ ଏଇଠୁ ହିଁ ଫଲ୍ ଲଗାଇବା ଷ୍ଟାର୍ଟ କରିବି। ଯେଉଁପଟେ ସିଲେଇ କରିଛନ୍ତି ତାକୁ ଭିତର ପଟୁଆ ରଖିବେ, ସାଇଜ୍ କରିକି ସିଲେଇ କରି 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 ଯିବେ। ଟିଣି ଟିଣି। ଜୟ ଶ୍ରୀ ରାଧା ମାଧବ, ଜୟ ଶ୍ରୀ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ଶ୍ରୀ ରାଧା ମାଧବ, ଜୟ ଶ୍ରୀ କୁଞ୍ଜ। ସରିଗଲା ତଳଟା। ଦେଖନ୍ତୁ କିଛି ଏମିତି। ଯେହେତୁ ଏପଟଟା ଟିକେ ବ୍ଲାକ୍ ଅଛି, ସେଥିପାଇଁ ବ୍ଲାକ୍ କଲର୍ ସୂତା ନେଇଯାଇଛି। ଏମିତି ଲଗେଇଦେଲି ଫଲ୍ଟା, କିଛି ଜଣାପଡ଼ୁନି। ସେଥିପାଇଁ ତଳଟା ମୁଁ ସବୁବେଳେ ମେସିନ୍ ସିଲେଇ କରିଦିଏ, କିଛି ହିଁ ଜଣାପଡ଼ୁନି। ତ ଆଉ ଯେଉଁଗୁଡ଼ା ଉପରଟା ରହିଲା, ଏ ଉପରଟା ଆମେ ହାତ ସିଲେଇ କରିଦେବା, ନହେଲେ ଖରାପ ହେଇଯିବ। ଏଇଟା ମେସିନ୍ ସିଲେଇ ହୁଏନି, ଏଇଟା ହାତ ସିଲେଇ ହିଁ ହୁଏ। ସାଇଡ଼୍ ସିଲେଇ ଆଉ ଏଇଟା ହାତ ସିଲେଇ କରିବା। ଚାଲନ୍ତୁ କରିବା।
ଏଇଟା ମେସିନ୍ ସିଲେଇ ହେଇଯାଇଛି। ଏପଟଟା ତଳଟା ମେସିନ୍ ସିଲେଇ କଲେ କିଛି ଅସୁବିଧା ନାହିଁ, କିଛି ଜଣା ବି ପଡ଼ୁନି। ମେସିନ୍ ସିଲେଇ ଆରାମସେ ଆପଣମାନେ କରିପାରିବେ। ଆଉ ସେଥିରେ ଟାଇମ୍ ଟିକେ କନଜ୍ୟୁମ୍ ହେବ, ବେଶୀ ଟାଇମ୍ ଲସ୍ ହେବନି। ହାତ ସିଲେଇ କଲେ ବହୁତ ଟାଇମ୍ ଲସ୍ ହୁଏ ନା, ଏମିତି ଟାଇମ୍ ଲସ୍ ହେବନି। ଆରାମସେ ତଳଟାକୁ ମେସିନ୍ ସିଲେଇ କରିଦେବେ, ଯେଉଁମାନେ ମେସିନ୍ ତାଙ୍କ ପାଖରେ ଅଛି ତ। ଆଉ ଯେଉଁମାନେ ତ ନାହିଁ ନାହିଁ, ଆଉ କ'ଣ କରାଯାଇପାରିବ, ହାତରେ ହିଁ ସିଲେଇ କରିବେ। ଏବେ ଚାଲନ୍ତୁ ଆଗେ ଏଇ ପାର୍ଟଟାକୁ ସିଲେଇ କରିଦେବା ସାଇଜ୍ରେ, ତାପରେ ଏମିତି ସିଧା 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 ଯିବା। ପ୍ରଥମେ ଶାଢ଼ୀଟାକୁ ପୁରା ସିଧା କରିକି ରଖିବାକୁ ପଡ଼ିବ, କାରଣ ଟିକେ ବି କୁଞ୍ଚ ହେଇଗଲେ ଅସୁବିଧା ହେବ। ଏମିତି ପୁରା ସିଧା କରିଦେବାକୁ ପଡ଼ିବ, ନହେଲେ ଟିକେ ବି ମାନେ ଭୁଲ ଭାଲ ହେଇଗଲେ ପୁଣି ଆଉଥରେ ଖୋଲିବାକୁ ପଡ଼ିବ।
ତେଣୁକରି ଆରମ୍ଭରୁ ତାକୁ ସିଧା କରିଦେଲେ ବେଟର୍। ମୁଁ ଏଠି ଅଲରେଡ଼ି ଛୁଞ୍ଚିରେ ସୂତା ପୂରେଇକି ରଖିଛି, ବ୍ଲାକ୍ କଲର୍। କଇଁଚି ବି ଦରକାର, ଏକ୍ସଟ୍ରା ସୂତା ବି ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା। ଜାଗୁଆର ସିଙ୍ଗିଲ୍ ସୂତା ହିଁ ନେଇଛି, ଡବଲ୍ କରିବା କିଛି ବି ଦରକାର ନାହିଁ, କାରଣ ହାଲକା ହାଲକା ସିଲେଇ କରାହେବ, ଡବଲ୍ କରିବା କିଛି ବି ଦରକାର ନାହିଁ। ଜଷ୍ଟ ଟିକେ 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 ଫୁଟ ଦେଇ ଦେଇକି, ଟିକେ ଡିଷ୍ଟାନ୍ସରେ ଫୁଟ ଦେଇ ଦେଇକି ଯିବେ, ଯେମିତି ମୁଁ କରୁଛି। ବେଶୀ ବାହାର ପଟକୁ ଫୁଟ ରହିବନି, କାରଣ ସୂତାଟା ଜଣା ପଡ଼ିପାରେ। ଫଲ୍ ଲଗେଇବା ବହୁତ ଜରୁରୀ ଶାଢ଼ିରେ, ନହେଲେ ପାଉଁଜି ଫାଉଁଜି ପୁରା ଲାଗିକି ଶାଢ଼ୀର ଅବସ୍ଥା ରୁହେନି। ସେଥିପାଇଁ ମୋର ସବୁ ଶାଢ଼ିରେ ମୁଁ ଫଲ୍ଟା ଲଗାଏ ମାଣ୍ଡେଟୋରି, ବ୍ଲାଉଜ୍ ହେଇଥାଉ ନ ହେଇଥାଉ, ସବୁ ଶାଢ଼ିରେ ମୁଁ ଫଲ୍ଟା ଲଗେଇବା ପୁରା ମ୍ୟାଣ୍ଡେଟୋରି। ଆଉ ନିଜେ ସବୁ ହିଁ କରିଛି ବାହାଘର ପୂର୍ବରୁ, ନିଜେ ହିଁ, କେଉଁଠି କେବେ ଦେଇନି କାହାକୁ ଫଲ୍ ଲଗେଇବା ପାଇଁ। ମୋ ମମି ଶାଢ଼ିରେ ବି ସବୁ ମୁଁ ଲଗାଏ, ଆଉ ମୋ ନିଜ ଶାଢ଼ିରେ ବି ସବୁ ମୁଁ ଲଗାଏ। ବ୍ଲାଉଜଟା ଦିଏ, କିନ୍ତୁ ବ୍ଲାଉଜ ମୁଁ ଶିଖିଗଲା ପରେ ମମିର ମୋର ବ୍ଲାଉଜ ମୁଁ ହିଁ ନିଜେ ତିଆରି କରେ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା। ଏମିତି ହିଁ କିଛି ସିଲେଇ କରିବାର ଅଛି। ଏବେ ଆମେ ଲମ୍ବା ଭାବରେ ସିଲେଇ କରିବା ଏଇଗୁଡ଼ା। ଏଇପଟ ସାଇଡ଼ରେ ସିଲେଇ କରିଦେବା। କିନ୍ତୁ ସାଇଜ୍ କରିକି ଆକ୍ଚୁଆଲି ତଳେ ପକାରେ ହିଁ କରିବା କଥା, ଆଉ କେଉଁଥିରେ କରିବା କଥା ନାହିଁ। ପକାରେ ହିଁ କଲେ ସବୁ ଠିକ୍ ହେବ, ସାଇଜରେ ହେବ। ଟିକେ ଟିକେ ଫୁଟ ଦେଇ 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 ଯିବା, ସେ ବଢ଼ିଆ ଭାବରେ ହେଇଯିବ। ପଛପଟେ କିଛି ବି ଜଣା ପଡ଼ୁନି, ଆରାମସେ ମାନେ ଠିକ୍ ରହୁଛି, ଆରାମସେ ଫଲ୍ ଲାଗିଯାଉଛି। ଫଲ୍ଟା ଆମକୁ ପୁରା ଲାଷ୍ଟ ତକ ଏମିତି ସିଲେଇ କରି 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 ଯିବାର ଅଛି, ହେଇଯିବ ଶାଢ଼ୀରେ ଫଲ୍ ଲଗା। ଆଉ କ'ଣ, ବହୁତ ଇଜି କରିବାକୁ ଚାହିଁଲେ। ଆକ୍ଚୁଆଲି ମଣିଷ ପାଇଁ କିଛି ବି ଡିଫିକଲ୍ଟ ନୁହେଁ, ଖାଲି ଇଚ୍ଛା ଶକ୍ତି ଥିବା ଦରକାର। ଯାହା ବି କରୁଛନ୍ତି ତାକୁ ମନ ଖୋଲିକି ଏନ୍ଜୟ କରିବା ଦରକାର, କିଛି ବାଧ୍ୟ ବାଧକତା ନଥିବ, ତାହେଲେ ଯାଇକି ଗୋଟେ ଜିନିଷ ବହୁତ ଭଲ ହେଇପାରେ। ଇଚ୍ଛା ଶକ୍ତି ହିଁ ସବୁ ଜିନିଷକୁ ସୁନ୍ଦର କରାଏ। ଦେଖନ୍ତୁ, ଏମିତି ମୁଁ ସିଲେଇ କରି କରି ଯାଉଛି। ଏମିତି ସିଲେଇ କରି କରି ଯିବେ ପୁରା ଲାଷ୍ଟ ଯାକେ। ପଛପଟେ ବି କିଛି ବି ଦେଖା ହଉନି, ପୁରା ସୁନ୍ଦର ହେଇକି ଅଛି, ଟିକେ ବି ସୂତା ଜଣା ପଡୁନି, କାରଣ ପୁରା ହାଲକା ହାଲକା ସିଲେଇ କରି କରି ମୁଁ ଯାଉଛି। ଏବେ ଫଲ୍ସ ଲଗା ସରିବ, ଆଉ ଅଳ୍ପ ହିଁ ଅଛି, ଦେଖିପାରୁଥିବେ ଏତିକି ହିଁ ଅଛି, ସାଙ୍ଗେ ସାଙ୍ଗେ ସରିଯିବ। ହେଲା, ଏପଟ ସାଇଡ଼୍ ସାଇଡ଼୍ ଖାଲି ଟିକେ ସିଲେଇ କରିଦେବା, ହେଇଯିବ ଆମର ଫଲ୍ ଲଗା। ତ ଏମିତି ପୁରା ଇଜି ଉପାୟରେ ଆପଣମାନେ ନିଜ ଘରେ ବସିକି ବି ଫଲ୍ ଲଗେଇ ପାରିବେ, କିଛି ଟେଲରକୁ ଦେବା ଦରକାର ହିଁ ନାହିଁ। କିନ୍ତୁ ଟିକେ ଇଚ୍ଛା ଥିବା ଦରକାର, ଇଚ୍ଛା ନଥିଲେ କିଛି ବି ହେଇପାରିବନି। ଯଦି ଇଚ୍ଛା ଅଛି ଫଲ୍ ଲଗେଇ ଆସିନି, ତ ଏଇ ଉପାୟରେ ଆପଣ ଲଗେଇ ପାରିବେ ହାତ ସିଲେଇ କରିକି। ଅଦରୱାଇଜ୍ ଯଦି ମେସିନ୍ ବି ଅଛି ବହୁତ ଭଲ, ତଳଟା ମେସିନ୍ ସିଲେଇ କରିଦେବେ, ଟାଇମ୍ କନଜ୍ୟୁମ୍ ହେଇଯିବ, ଆଉ ଏଗୁଡ଼ା ସବୁ ହାତ ସିଲେଇ କରିଦେବେ। ଆଉ କ'ଣ, ସାଇଜ୍ରେ ଏଗୁଡ଼ା ଟିକେ ଭଲକି ସାଇଜ୍ କରି କରିବାକୁ ପଡ଼ିବ, ନହେଲେ ଟିକେ ଭୁଲ ଭାଲ ହେଲେ ପୁରା ମୋଡ଼ ରହିଯିବ କୁଞ୍ଚରେ, ଆଉ ପୁଣି ଖୋଲିବେ, ପୁଣି ଇଏ କରିବେ, ପୁଣି ବହୁତ ଯାତ୍ରା। ଏଇଠି ଆପଣଙ୍କ ସହିତ କଥା ହେଇ ହେଇ ମୋର ଫଲ୍ ଲଗା ବି ସରିଗଲା। ଲାଷ୍ଟରେ ଟିକେ ନଟ୍ କରିଦେବା, ତାକି ଇଏ ଆଉ ଖୋଲିବନି ଇଜିଲି। ସରିଲା। ସରିଲା ସାଙ୍ଗମାନେ ଫଲ୍ ଲଗା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଗିଯାଇଛି, ଟିକେ ବି କୁଞ୍ଚ ହେଇନି। ଠିଆ ହେଇକି ଦେଖେଇ ଦେଉଛି, କେତେ ବଢ଼ିଆ ଫଲ୍ ଲାଗିଯାଇଛି। ଆଉ କୁଞ୍ଚ ବି ଟିକେ ରହିବନି, କାରଣ ମୁଁ ପୁରା ପରଫେକ୍ଟଲି ଆଉ ସାଇଜ୍ରେ କରେ। ଦେଖନ୍ତୁ, ଟିକେ ବି କୁଞ୍ଚ ରହିନି। ତ ଏଇ ଉପାୟରେ ମୋର ଫଲ୍ ଲଗା ସରିଗଲା। ଆପଣମାନଙ୍କୁ ଏ ଫଲ୍ ଲଗା କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ୟୁଜଫୁଲ୍ ହେଇଥିଲେ ଗୋଟେ ଲାଇକ୍ ତ ନିହାତି କରିବେ।